ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାବତୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର କମେଣ୍ଟ ରହୁଛି କି ଆମର ଆଡ଼ମିସନ୍ ପ୍ରୋସେସ୍ କେମିତି ହେବ, କ'ଣ ନାହିଁ। ମାନେ ଯେହେତୁ ଆମେ ଟୋଟାଲ୍ ଉପରେ ଜାଣିନାହାନ୍ତି ସେ ଉପରେ, ସେଥିପାଇଁ ବହୁତ ସାରା ପିଲାଙ୍କର କମେଣ୍ଟ ରହୁଛି, ମ୍ୟାମ୍ ଟିକେ ଆଡ଼ମିସନ୍ ପ୍ରୋସେସ୍ ଉପରେ କୁହନ୍ତୁ, କେମିତି କ'ଣ ହେବ। ଦେଖ ପିଲାମାନେ, ମୁଁ ଜାଣିଛି ତୁମମାନେ ବ୍ୟସ୍ତ ହେଉଛ। ବ୍ୟସ୍ତ ହେବା ବି ତୁମମାନଙ୍କ ପାଇଁ ମାନେ କ'ଣ ଚଳିବ, ମାନେ ତୁମମାନେ ବ୍ୟସ୍ତ, କାରଣ ମୁଁ ବି ହେଇଥିଲେ ସେଇ ସମୟ ଯଦି କିଛି ନ ଜାଣିଥାନ୍ତି, ମୁଁ ବି ବ୍ୟସ୍ତ ହୋଇଥାନ୍ତି, କ'ଣ ହେବ କ'ଣ ନାହିଁ, କେମିତି କ'ଣ କରିବା, ତାପରେ କ'ଣ ହେବ, ସେଇ ହିସାବରେ ଆମେ ସବୁ ରେଡ଼ି କରିବା। ଏଇସବୁକୁ ନେଇକି ଆମେ ବି ବ୍ୟସ୍ତତା ଭିତରେ ନିହାତି ମୁଁ ବି ରହିଥାନ୍ତି। ତ ଦେଖ, ତ ତୁମମାନଙ୍କୁ ମୁଁ କହିଥିଲି କି 18 ମେରେ ସରିବ ହେଉଛି ସବୁ ପିଲାମାନଙ୍କର ଏକ୍ଜାମ୍। ସରିସାରିଲା ପରେ ତୁମମାନଙ୍କର ଆନ୍ସର୍ କି ଆସିବ 19ରେ। ତ 20ରୁ 22 ଭିତରେ ତୁମମାନଙ୍କର ଯଦି ଚ୍ୟାଲେଞ୍ଜ କରିବାର ଅଛି, ତାକୁ କରିବ। ତାପରେ ତୁମମାନଙ୍କର 26ରେ ପ୍ରୋଭିଜନାଲ୍ ଆନ୍ସର୍ କିର ଡାଟାଟା ଆସିଯିବ। ତାମାନେ ପୁରା ମେ ମାସଟା ଗଲା ପରେ ତୁମମାନେ ଜାଣିବ କେମିତି କ'ଣ ତୁମର ରହିଛି ଆଡ଼ମିସନ୍, ମାନେ ତାପର ପ୍ରୋସେସ୍ କ'ଣ ହେବ। ଦେଖ, ସେମ୍ ସବୁବେଳେ ତ ସେଇ ପ୍ରୋସେସ୍ ରହିଥାଏ। ତୁମମାନଙ୍କ ରେଜଲ୍ଟ ବାହାରିବ, ଏଇ ଆନ୍ସର୍ କି ସିଷ୍ଟମ୍ଟା ନଥିଲା, ଠିକ୍ ଅଛି। ତୁମମାନଙ୍କ ରେଜଲ୍ଟ ବାହାରିବ। ରେଜଲ୍ଟ ବାହାରି ସାରିଲା ପରେ ତୁମମାନଙ୍କର ଗୋଟେ ଆପ୍ଲାଏ କରିବ, ଠିକ୍ ଅଛି। ହଁ, ତା ଭିତରେ ଗୋଟେ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ ପାଇଁ ଦେବ। ୟା ଭିତରେ ହେଲା ଗ୍ରାଜୁଏସନ୍ ମାର୍କ ଅପଲୋଡ଼ ପାଇଁ ଦେବ। ଗ୍ରାଜୁଏସନ୍ ମାର୍କ ଅପଲୋଡ଼ ଯେଉଁମାନେ ନ କରିଥିବେ, ଯେଉଁମାନେ ସବୁ ଆପିଅରେ ପକାଇଥିବେ, ସେମାନେ ତାଙ୍କର ସବୁ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିବେ। କରିସାରିଲା ପରେ ତାପରେ ତୁମମାନଙ୍କର ଗୋଟେ ଫର୍ମ ଫିଲ୍ଅପ୍ କରିବାକୁ ଦେବ, 10ଟା କଲେଜ ବା ୟୁନିଭର୍ସିଟି ହେଲା, 10ଟା କଲେଜ ୟା ୟୁନିଭର୍ସିଟି। କାହିଁକିନା ତୁମେମାନେ ଜାଣିଦେଇଛ ତୁମ ମାର୍କ କେତେ ଆଉ କେଉଁ କଲେଜ କି କେଉଁ ୟୁନିଭର୍ସିଟି କେଉଁ ହିସାବରେ କଟଅଫ୍ ନେଉଛି, କିଏ ହାଇଏଷ୍ଟ ନେଉଛି, କିଏ ତାପରକୁ ନେଉଛି, ଏମିତି ବି ତୁମେମାନେ ଜାଣିଦେଇଛ। ତ ତାକୁ ତୁମେମାନେ 10ଟା କଲେଜ ଦେବ ହେଲା। କେମିତି ଦେବ ନା, 1 ନମ୍ବରରେ ଗୋଟେ, 2 ନମ୍ବରରେ ଗୋଟେ, 3 ନମ୍ବରରେ ଗୋଟେ। ଧନ୍ୟ 1 ନମ୍ବରରେ ଉତ୍କଳ, 2 ନମ୍ବରରେ ରେଭେନ୍ସା, 3 ନମ୍ବରରେ ତୁମମାନଙ୍କର ରମାଦେବୀ, 4 ନମ୍ବରରେ ବ୍ରହ୍ମପୁର, 5 ନମ୍ବରରେ FM। ଏଇ ଟାଇପ୍ର ହେଇ ହେଇ ତୁମେ 10ଟା ତୁମମାନଙ୍କୁ ଦେବାକୁ ପଡ଼ିବ ହେଲା। ତ 10ଟା ଦେଇସାରିଲା ପରେ ପୁଣି ଏମିତି 10ଟା ଦେବ କି ହାଇଏଷ୍ଟରୁ ଲୋଏଷ୍ଟ ପର୍ଯ୍ୟନ୍ତ ଦେବ। ମାନେ ଦେଖ, ଆମର ଫାଷ୍ଟ ୟୁନିଭର୍ସିଟି ମାନେ ଉତ୍କଳ ବେଶୀ କଟଅଫ୍ ଯାଏ, ତାପରେ ରେଭେନ୍ସା ଯାଏ, ତାପରେ ଗୋଟେ ରମାଦେବୀ, ତାପରେ ହେଉଛି ତୁମମାନଙ୍କର ବ୍ରହ୍ମପୁର ହଉ କି ସମ୍ବଲପୁର ହଉ।
ତ ଦେଖ ପିଲାମାନେ, ତୁମମାନଙ୍କୁ ତ ଏମିତି ହିଁ ମାନେ କରିବାକୁ ପଡ଼ିବ, ଯେଉଁଟାକି ଆଡ଼ମିସନ୍ ପ୍ରୋସେସ୍ କଥା ତୁମମାନେ କହୁଥିଲ କି ତୁମମାନଙ୍କର ହେଉଛି ଫାର୍ଷ୍ଟ ସିଲେକ୍ସନ୍, ମାନେ ଫାର୍ଷ୍ଟ ଗୋଟେ ଜାଗା, ସେକେଣ୍ଡ ଗୋଟେ ଜାଗା, ଥାର୍ଡ଼ ଗୋଟେ ଜାଗା, ଏଇ ଟାଇପ୍ର ହିଁ ତୁମମାନେ ଫିଲ୍ଅପ୍ କରିବ। ସେଇଟା ଆସିଗଲେ ହିଁ ମୁଁ ତୁମମାନଙ୍କୁ ଭଲ ଭାବରେ ବୁଝେଇଦେବି, ଠିକ୍ ଅଛି। ବର୍ତ୍ତମାନ ତୁମମାନଙ୍କର ସେ ବିଷୟରେ ଜାଣିବା ନିହାତି ଦରକାର, କିନ୍ତୁ ଯେହେତୁ ତା'ର ଡେଟ୍ ଆସିନି, ଆମେ ଆସିଲେ କ'ଣ ଯେମିତି ଆଡ଼ମିଟ୍ କାର୍ଡ଼ ବାହାରିବ, ଆଜି ବାହାରିବ, କେମିତି ବାହାରିବ କ'ଣ ନାହିଁ, ଫଟାଫଟ କହିପାରିବା, ଠିକ୍ ଅଛି। ଠିକ୍ ସେହିପରି ଭାବରେ ତୁମମାନଙ୍କର ଯେତେବେଳେ ଆଡ଼ମିସନ୍ ପ୍ରୋସେସ୍ ହେବ, ଗ୍ରାଜୁଏସନ୍ ମାର୍କ ଅପଲୋଡ଼ ପରେ 10ଟା କଲେଜ କି ୟୁନିଭର୍ସିଟି ଫିଲ୍ଅପ୍ କରିବାକୁ ଦିଆଯିବ। ସେଇଟା ତୁମମାନେ ଯେଉଁଠି ପଢ଼ୁଥିବ, ମନେ ରଖିବ ସବୁବେଳେ ଟପ୍ ଲେବୁଲ୍ରୁ ଲୋ, ମାନେ କ'ଣ ଲୋ ଲେବୁଲ୍ ମାନଙ୍କୁ ଦେବାକୁ ପଡ଼ିବ। ସେଇ ହିସାବରେ କଲେ କ'ଣ ନା, ମୁଁ ଏଠି ଗୋଟେ ଖାଲି ଏକ୍ଜାମ୍ପଲ୍ ଦେଉଛି। ଫାର୍ଷ୍ଟ ତୁମେ ଉତ୍କଳ ଦେଲ, ତାପରେ ରେଭେନ୍ସା ଦେଲ, ତାପରେ ରମାଦେବୀ ଦେଲ ହେଲା, ତାପରେ ତୁମେ ବ୍ରହ୍ମପୁର ଦେଲ। ତ ତୁମମାନଙ୍କର ଏଇଭଳିଆ ଯଦି ଦେଇଥିବ ନା, ଯଦି ତୁମମାନଙ୍କର ସିଲେକ୍ସନ୍ ଆସିଯାଉଛି କେଉଁଠୁ ନା ରମାଦେବୀରେ ଆସୁଛି ହେଲା, ରମାଦେବୀରେ ତୁମମାନଙ୍କର ଆସିଗଲା, ତାହେଲେ ତୁମେ ଉପରକୁ ଏଇ ଦୁଇଟାକୁ ସ୍ଲାଇଡ୍ ଅପ୍ କରିକି ଯାଇପାରିବ, ବୁଝିପାରିଲ ନା? ଏଇ ଦୁଇଟାକୁ କରିକି ସ୍ଲାଇଡ୍ ଅପ୍ ଯାଇପାରିବ। ଯଦି ଗୋଟେ ପିଲା କ'ଣ କରିବ ନା, ଫାର୍ଷ୍ଟ ଦେଇଦେବ ବ୍ରହ୍ମପୁର, ସେକେଣ୍ଡରେ ଦେବ ଉତ୍କଳ, ଥାର୍ଡ଼ରେ ଦେବ ରମାଦେବୀ ହେଲା, ଏମିତି କିଛି ଦେଲା, ତ ତାର BU ବା ବ୍ରହ୍ମପୁରରୁ ଆସିଗଲା, ସେ ଆଉ ତଳକୁ ଖସି ପାରିବନି, ବାଧ୍ୟ ସେଇଠି ଆଡ଼ମିସନ୍ଟି କରିବା ପାଇଁ, ବୁଝିପାରୁଛ ନା? ଏଇଭଳିଆ ସବୁ ସିଷ୍ଟମ୍ ଥାଏ। ସେଇଟା ତୁମମାନେ ଆସିଲେ ହିଁ ଭଲ ଭାବରେ ଜାଣିବ, ତା ପାଇଁ ଏତେ ବ୍ୟସ୍ତ ହୁଅ ନାହିଁ। କାହିଁକିନା ରେଜଲ୍ଟ ଫାଷ୍ଟ ବାହାରୁ, ତୁମର ଆନ୍ସର୍ କି ଆସୁ, ରେଜଲ୍ଟ ବାହାରୁ, ତାପରେ ତୁମମାନେ ଯାହା ବି ଡିଟେଲ୍ସ ଜାଣିବାକୁ ଚାହୁଁଛ, ମୁଁ ସବୁ ତୁମମାନଙ୍କ ସିଚୁଏସନ୍କୁ ଦେଖିକି ସବୁ ଭିଡ଼ିଓ ତା ଉପରେ ନେଇ ଆସିବି, ଠିକ୍ ଅଛି। ଯଦି ବି ଆଉ କିଛି ଜାଣିବାକୁ ଚାହୁଁଛ, ଏଇଥିରେ ତୁମମାନେ କମେଣ୍ଟ କରିପାର, କାହିଁକିନା କିଛିଟା ପିଲାଙ୍କର କମେଣ୍ଟ ଥିଲା କ'ଣ ତାପରେ ପ୍ରୋସେସ୍ କ'ଣ, ଆଡ଼ମିସନ୍ ପ୍ରୋସେସ୍କୁ ନେଇକି ଭିଡ଼ିଓ ଆଣନ୍ତୁ। ତ ଏଇଥିରେ ମୁଁ କହିଲି। ଏହା ବାଦ ଯଦି କିଛି ତୁମମାନଙ୍କର ଡାଉଟ୍ ରହୁଛି ଆଉ କୌଣସି ବି ମାନେ କ୍ଷେତ୍ରରେ, ତାହେଲେ ତୁମେମାନେ କମେଣ୍ଟ କରିପାର, ଠିକ୍ ଅଛି ପିଲାମାନେ। ଆଉ ତୁମମାନଙ୍କର କହି ତ ଦେଇଛି କେମିତି କ'ଣ ଚେକ୍ କରିବ କ'ଣ ନାହିଁ, କେଉଁଟା ତୁମମାନଙ୍କର କଟ୍ ଅଫ୍ ମାର୍କ ଚେକ୍ କରିବ, କେଉଁଠି କେତେ ସିଟ୍ ଅଛି ଚେକ୍ କରିବ, ଏଇଠି ତୁମମାନେ କ୍ଲିକ୍ କରିକି ସବୁ ସେସବୁ ଜାଣିପାରିବ ହେଲା। ଧନ୍ୟବାଦ ପିଲାମାନେ।